ଅର୍ତ୍ତଲ ଗ୍ରାମ ସ୍ଥିତ ମୁଣ୍ତା ଛକରେ ଶ୍ରୀ ହନୁମାନ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଜୟନ୍ତୀ ଅବସରରେ ଶ୍ରୀ ଶ୍ରୀ ଅଷ୍ଟପ୍ରହରୀ ନାମଯଜ୍ଞ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଅର୍ତ୍ତଲ ଗ୍ରାମ ପଞ୍ଚାୟତ ସ୍ୱାସ୍ଥ୍ୟକେନ୍ଦ୍ର ନିକଟସ୍ଥ ଜଜାଙ୍ଗ ମୁଣ୍ତା ଛକରେ ଶ୍ରୀ ହନୁମାନ ମହାପ୍ରଭୁଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଓ ଜୟନ୍ତୀ ଅବସରରେ ଶ୍ରୀ ଶ୍ରୀ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏଥିରେ ନଅଟି ସଂକୀର୍ତ୍ତନ ଦଳ ମଧ୍ୟରୁ ପାଞ୍ଚଟି ମହିଳା ଦଳ ଓ ଚାରୋଟି ପୁରୁଷ ଦଳ ଅଂଶଗ୍ରହଣ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆଖପାଖ ଅଞ୍ଚଳରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁ ସମାଗମ ହୋଇଥିବା ବେଳେ 13/4/2026 ତାରିଖ ସୋମବାର ଦିନ ଅପରାହ୍ନ 4ଟା 30 ମିନିଟ୍ ମଧ୍ୟରେ ଅଧିବାସ ଓ କଳସ ଯାତ୍ରା, 14/4/2026 ତାରିଖ ମଙ୍ଗଳବାର ସକାଳ 7ଟା 30 ମିନିଟରେ ନାମାରମ୍ଭ, ଦିବା 8 ଘଣ୍ଟା 30 ମିନିଟ୍ ଗତେ 10 ଘଣ୍ଟା 39 ମିନିଟ୍ ମଧ୍ୟରେ ଶ୍ରୀ ହନୁମାନ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା, 15/4/2026 ତାରିଖ ବୁଧବାର ଦିନ ନାମା ଶେଷ ଓ ପୂର୍ଣ୍ଣାହୁତି ଶେଷ ହୋଇଥିଲା। କର୍ତ୍ତା ଭାବରେ ମାଗନ ମାଝୀ ଓ ତାଙ୍କ ସହଧର୍ମିଣୀ ପ୍ରେମଲୀଳା ମାଝୀ କାର୍ଯ୍ୟ ତୁଲାଇଥିଲେ। ଏହାଛଡ଼ା ଅଷ୍ଟପ୍ରହର ନାମଯଜ୍ଞରେ କର୍ତ୍ତା ଭାବରେ ଡିସେମ୍ବର ବେମାଲ ଓ ତାଙ୍କ ସହଧର୍ମିଣୀ ହିରଣ୍ୟ ବେମାଲ କାର୍ଯ୍ୟଭାର ତୁଲାଇବା ଶାନ୍ତି ଶୃଙ୍ଖଳା ଭାବରେ ଶେଷ କରିଥିଲେ। ପଲନାରୁ ଡମ୍ବରୁଧରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।